ବିଷୟରେ କହ, ତମେ କଣ କରୁଛ? ତମର କଣ ସବୁ କରୁଛ?
ଆମର ଲଙ୍କା ଚାଷ କରୁଛୁ ଆଉ।
ତମର କେତେ ଟଙ୍କା ଲାଭ ଟଙ୍କା ହଉଛି କଣ?
ଲାଭ ଯାହା
କେତେ ଟଙ୍କା ଖଟେଇଛ, କେତେ ଟଙ୍କା ହଉଛି?
50,000 ଖଟେଇଥିଲୁ, ଯାହା 60-70 ହଜାର ମିଳିଛି, ଆଉ ଯାହା ଅଛି ଆଉ।
ବଡ଼ ତମର?
ଆମର ତ ଛେଳି 30ଟା ଅଛନ୍ତି ଆଉ।
ଛେଳି 30ଟା। ବର୍ଷକୁ କେତେ ଟଙ୍କା ହଉଛି?
ଯାହା 35,000 ହଉଛି ଆଉ।
ବର୍ଷକୁ। ଆଉ ସେଥିରୁ ବୋଦା କେତେଟା? ବୋଦା କେତେଟା?
ପାଞ୍ଚଟା ବୋଦା। ଆଉ ପିଲା ଆଉ ବଡ଼ ହେଇକି ସମୁଦାୟ 30ଟା ଆଉ।
ତମର ମା କଣ କରୁଛ?
ତାଙ୍କର ତ
କୋଉ ଫସଲ କଣ?
ଝୁଡ଼ୁଙ୍ଗ ଚାଷ କରୁଛୁ।
ଝୁଡ଼ୁଙ୍ଗ ଚାଷ। ଓହୋ, ତମର ବିକ୍ରି କରିବା, ବିକ୍ରି ହଉଛି ତ ଠିକରେ?
ହଁ।
ଆଉ ମା ତମର?
ତମର ତ ବାଇଗଣ।
ବାଇଗଣ। ବାଇଗଣ କେତେ ଟଙ୍କା ଖଟେଇଛ? କେତେ ଟଙ୍କା ବାହାରିଲାଣି ଲାଭ ସୁଧ ମୂଳ ହେଇକିରି କେତେ ହବଣି ସେ ଟଙ୍କା? ଯେତିକି ଟଙ୍କା ତମେ ଖଟେଇଛ, ଇଣ୍ଟରେଷ୍ଟ ଯାହା ତାର ତମର 50,000 ଖଟେଇଛ, 50,000 ମାନେ ନିଜ ହାତରୁ ନା ବାହାରୁ ଆଣିକି? ଲୋନ୍ ଆଣିକି। ତାପରେ କେତେ ଟଙ୍କା ବିକ୍ରି କଲଣି? 50,000 ଟଙ୍କାର କେତେ ଲାଭ? ଆଉ ତମର କେତେ? ଫୁଲ ଚାଷ ଯୋଉ କରୁଛ, କାକୁଡ଼ି ଲଗାଅ?
ଫୁଲ ଚାଷ କରୁଛୁ ଆଉ।
ଫୁଲ ଚାଷ କରୁଛ। କେତେ ଟଙ୍କା, ଏଇ କେତେ ଟଙ୍କା ଖଟେଇଥିଲ ଫୁଲ ଚାଷରେ?
40,000 ପାଇଛୁ, ଆଉ ପାଇଛୁ ଆଉ।
ତମର?
ତମର କଣ?
ସାରୁ ଚାଷ କରୁଛୁ।
ହଁ, ସାରୁ।
ସାରୁ ଚାଷ। ଆଉ ତମର?
ଆମର ତ କାଠ ବ୍ୟବସାୟ କରୁଛୁ ଆଉ।
ଆଉ ତମର ମା କଣ କରୁଛ? ବଡ଼ ପାଟିଆ କହ।
ହଁ, ଆମର ତ ସାରୁ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ସେଇ ବାରିରେ ସବୁ ଲଗେଇଛୁ।
କେତେ ଟଙ୍କା ଖଟେଇଥିଲ?
20-30 ହଜାର ଖଟେଇଥିଲୁ।
ଆଉ କେତେ ଟଙ୍କା ଲାଭ ହେଲାଣି?
ଆଉ ଲାଭ ପୁଣି ଅଧକୁ ଅଧା ହେଇଗଲାଣି।
ଆଉ ତମେ ତ ଲକ୍ଷପତି ଦିଦି ସମସ୍ତେ। ଆଉ ରାଜ୍ୟ ସରକାର ତ ସବୁ ଯୋଜନା ମା ମାନଙ୍କୁ ଯୋଗେଇ ଦେଉଛନ୍ତି। ମା ମାନେ କିଭଳି ଭାବରେ ସଶକ୍ତିକରଣ ହେବେ, କିଭଳି ଭାବରେ ଆଗକୁ ଯିବେ, ସେ ବିଷୟରେ ବି ଆମେ ତମମାନଙ୍କର ତାଲିମ ଦେଉଛୁ। ତା ସହିତ ଆମର ଯେଟା ବର୍ଷା ସିଜିନ୍ ହେଇଗଲା, ଆମେ ବର୍ଷା ସିଜିନରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ରୋଗରୁ କିଭଳି ଭାବରେ ଆମେ ବଞ୍ଚିତ ହେବା, ସେ ବିଷୟରେ ଆମକୁ ଆମର ଶିବିର ପ୍ରଶିକ୍ଷଣ କେନ୍ଦ୍ର ପଞ୍ଚାୟତରେ ଆରମ୍ଭ ହେଇଥିଲା। ଫାଷ୍ଟ ଆମେ ହାତ ଧୋଇବା, ଯେକୌଣସି ଖାଦ୍ୟ ବାଢ଼ିବା ପୂର୍ବରୁ କି ଖାଇବା ପୂର୍ବରୁ ଫାଷ୍ଟ ହାତ ଧୋଇବା, ହାତକୁ ପରିଷ୍କାର ପରିଚ୍ଛନ୍ନ କରିକି ତାପରେ ଖାଦ୍ୟଟା ବାଢ଼ିବା, ଖାଇବା। ତା ସହିତ ଫୁଟା ପାଣି ବି ବ୍ୟବହାର କରିବା। ଆଉ ଯଦି ଘରେ ଗାଈ ଗୋରୁ, ଛେଳି, ମେଣ୍ଢା ଯେଉଁମାନେ ରଖିଛନ୍ତି, ବ୍ଲିଚିଂ ପାଉଡ଼ର ପକେଇଦେବା, ତାହେଲେ ମଶା ଡାଉଁଶ ହେବନି।